Friends, welcome back to my YouTube channel. ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରୁଛି, କାହିଁକିନା ଆଜି ଆମେ ଯିବାର ଅଛି ମାର୍କେଟ ବିଲଣ୍ଡିଂ। ସୋ ଆଜି ମାର୍କେଟ ବିଲଣ୍ଡିଂ ବାହାରିଲୁ ମାମା ଆଉ ମୁଁ। ତ ମାମା ମୋତେ ପଚାରିଲା, ଘର ଚାବି ପକେଇଲୁ କି ନାହିଁ? ମୁଁ କହିଲି, ନା, ଚାବି ପକେଇନି, ଖୋଲିଦେଇ ପଳେଇ ଆସିଛି। ସୋ ସେଇଟା ଥିଲା ମଜା। କେମିତି ଚାଲନ୍ତୁ ଦେଖିବା ମାର୍କେଟ ବିଲଣ୍ଡିଂରେ କ'ଣ ହେଉଛି। ଚାଲ, ଆମେ ଚାଲିଲୁ ଏବେ ଅଟୋ ଧରିକିରି ସିଧା ପହଞ୍ଚିଗଲୁ ମାର୍କେଟ ବିଲଣ୍ଡିଂ। ଆଣ୍ଡ ମାର୍କେଟ ବିଲଣ୍ଡିଂରେ ପହଞ୍ଚିଲା ପରେ ଆପଣମାନେ ସମସ୍ତେ ତ ଜାଣିଥିବେ, ଭୁବନେଶ୍ୱରର ସବୁଠୁ ଶସ୍ତା ଆଉ ସୁନ୍ଦର ଜିନିଷ ମିଳେ ଏଇ ଜାଗାରେ। ସୋ ମାର୍କେଟ ବିଲଣ୍ଡିଂରେ ଆମେ ମାମାର ମୋର ପହଞ୍ଚିଲା ପରେ ଯାଇ ଆମେ ଦେଖିଲୁ ଗୋଟେ ବ୍ୟାଗ୍, ଯେଉଁଠି କସ୍ମେଟିକ୍ ରଖିବାକୁ ପଡ଼େ। ସୋ କସ୍ମେଟିକ୍ସ ଏଇଥିପାଇଁ ଡବା କିଣିବାକୁ ପଡ଼ିଲା ଯେ ଯେହେତୁ ମୋ ଦିଦିର ବାହାଘର ଅଛି, ସୋ ବହୁତ ସାରା ଜିନିଷ ଯିବ ତା ଦେହରେ। ତ କ'ଣ କ'ଣ ତା ଦେହରେ ରହିବ, ଚାଲନ୍ତୁ ଦେଖିବା। ସୋ ମାମାର ଆଜି ମୋର କ'ଣ ହେଇଛି ମୁଁ ଜାଣିନି, ଖାଲି ପିଙ୍କ କଲର୍ ହିଁ ତାକୁ ଚଏସ୍ ଆସୁଛି। ତ ନିଜ ପାଇଁ ଗୋଟେ ପିଙ୍କ କଲର୍ ଭ୍ୟାନିଟି ଚଏସ୍ କଲା ପରେ ଫାଇନାଲି ଗୋଟେ ୟେଲୋ କଲର୍ର ନେଲ୍ ରିମୁଭର୍ ଚୁଜ୍ କଲା। ଆଣ୍ଡ ମୁଁ ଚାଲିଲି ଗୋଟେ ବଡି ୱାଶ୍ କିଣିବା ପାଇଁ। ସୋ ବଡି ୱାଶ୍ କିଣିଦେଇ ବାହାରକୁ ଆସି କସ୍ମେଟିକ୍ ସପ୍ରେ ପହଞ୍ଚିଲୁ। ମେହେନ୍ଦି, Fair and Lovely, body lotion and ସିନ୍ଦୁର, କାଜଲ, ତାର ସବୁ କସ୍ମେଟିକ୍ ଜିନିଷ ସବୁ କିଣା ହେଲା। ଆଣ୍ଡ କସ୍ମେଟିକ୍ ଜିନିଷ ପରେ ଆମେ ଚାଲିଲୁ ଖାଇବା ପାଇଁ। ସୋ ଆସି ଆଜି ଯେହେତୁ ଶନିବାର ଥିଲା, ମାମା କଟଲେଟ୍ ସାଧା ବିନା ପିଆଜ ରସୁଣ, ଆଣ୍ଡ ମୁଁ ବି ତା ସହିତ ଟିକେ ଖାଇଦେଲି। ବହୁତ ଖୁସି ହେଇଗଲୁ ଖାଇଦେଇକିରି ହି ମାମା ମୁହଁ। ସୋ ଆସି ପହଞ୍ଚିଗଲୁ ଅଣ୍ଡରଗ୍ରାଉଣ୍ଡ ତଳେ। ଆଣ୍ଡ ଅଣ୍ଡରଗ୍ରାଉଣ୍ଡ ଉପରକୁ ଉଠି ଉଠି ଚାଲି ଚାଲିକିରି ଆସି ପହଞ୍ଚିଲୁ ବାହାର ପଟ ରାସ୍ତାରେ। ମୁଁ ସିନା ଦୌଡ଼ି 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 ଦୌଡ଼ିକିରି ପଳେଇ ଆସିଛି, କିନ୍ତୁ ମୋ ମାମା ଗୁଣ୍ଠୁଣି ହାତୀ, ଚାଲିବାକୁ ତାକୁ ବହୁତ କଷ୍ଟ। ସୋ ଫାଇନାଲି ମୋ ମାମା ଆସି ପହଞ୍ଚିଗଲା ଉପରେ। ସୋ କମଳା କିଣାଇବା ପାଇଁ ଗଲା। କମଳା 2 କିଲୋ 100 ଟଙ୍କା ଥିଲା। ଯେହେତୁ ମାମା ମୋର ବହୁତ ଆଶାରେ ଯାଇଥିଲା କମଳା କିଣିବା ପାଇଁ, ଫାଇନାଲି ତାକୁ କମଳା ମିଳିଗଲା। ଆଣ୍ଡ ଆମେ ଅଟୋରେ ବସି ସିଧା ଚାଲିଲୁ ଘରକୁ। ସୋ ବାଟରେ ଯାହା ସବୁ କିଣାକିଣି ହେଲା, ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ ସେୟାର କରୁଛି, ଦେଖାଉଛି କ'ଣ ସବୁ କିଣା ହେଲା। ତ ମାମା ମୋର ଦୌଡ଼ି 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 ଦୌଡ଼ିକିରି ଘରକୁ ପଳେଇଲା। ଚାଲନ୍ତୁ ଦେଖିବା କ'ଣ ସବୁ କିଣା ହେଲା ଆଜି। ସୋ ଫାଇନାଲି ବ୍ୟାଗ୍ ଖୋଲା ହେଲା ଆଣ୍ଡ ବ୍ୟାଗ୍ ଭିତରୁ ଗୋଟେ ପରେ ଗୋଟେ ସାନ ସାନ ବ୍ୟାଗ୍ ବାହାରିଲା and body wash, powder, cosmetics ସବୁ, ପାନିଆ, ଦର୍ପଣ, ଟିକିଲି, ବଡି ଲୋସନ୍, ଫାଇନାଲି ସବୁ ରଖା ହେଲା। ଆଣ୍ଡ ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ହେଇଗଲା। ସୋ ଗୋଟେ ପ୍ୟାକେଟ୍ ଫୁଲ୍ ହେଇଗଲା ବୋଲିକିରି ଅଧା ପୁଣି କଢ଼ା ହେଲା, ରିଟର୍ଣ୍ଣ କଢ଼ା ହେଇଗଲା, ପୁଣି ଆଉ ଗୋଟେ ଡବାରେ ପୁଣି ପଶିଲା। ତ ସିନ୍ଦୁର, ଅଳତା, ପାନିଆ, ଲିପଷ୍ଟିକ୍, କାଜଲ, ଆଉ ରହିଲା କ'ଣ ସବୁ ଜିନିଷ, ମେହେନ୍ଦି, ତେଲ ଆଉ ସେଣ୍ଟ। ମୋ ମାମା ତାକୁ ଦେଖାଉଛି, ଏମିତି ସେଣ୍ଟ ପକା ହବ, ଲଗାହବ, ଏଇଟା ମୁହଁରେ ଲଗାହବ। ସୋ ଏଇସବୁ ଜିନିଷରେ କ୍ଲଚର୍ ଫ୍ଲଚର୍ ପୁଣି ଆଉ ଗୋଟେ ଡବାରେ ରହିଲା। ତ ତିନିଟା ଜାଗା, ତିନିଟା ଯାକ ବ୍ୟାଗ୍ ପୁରା ଫୁଲ୍ ହେଇଗଲା ଆଣ୍ଡ ବର୍ତ୍ତମାନ ପାର୍ସଲ ପ୍ୟାକ୍ ହେଇଗଲା। ସୋ ଚୁଡ଼ି ଲାଷ୍ଟରେ ଥିଲା, ଚୁଡ଼ି ଦେଖେଇଦେଲା ମାମା ଡିଜାଇନ୍। ସୋ ନିଜ ସବୁ ନାନୀର ରଖିଦେଲା ପରେ ନିଜ ଚୁଡ଼ିକି ବି ଟିକେ ଦେଖେଇଦେଲା। ଫାଇନାଲି ମୁଁ ଆଣିଛି ଆ ଭିତରୁ ଗୋଟେ ମିନି ଲିପଷ୍ଟିକ୍, ଯେଉଁଟାକି ଓନ୍ଲି ଫର୍। ସୋ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିବେ, ଭୁଲିବେନି। ଆଣ୍ଡ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।